ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖବର। ଏହି ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଏହି ଯୋଜନା ଅନ୍ତର୍ଗତ ପାଣ୍ଠି ସେମାନଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ତା ନିମ୍ନରେ ଦିଆଯାଇଥିବା ଉପାୟରେ କୃଷକମାନେ ଚେକ୍ କରିପାରିବେ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କୃଷକ ଭାଇଙ୍କ ଆକାଉଣ୍ଟକୁ ଆସିଥାଏ। ଏହି ରାଶି ତିନି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ରିଲିଜ୍ ଅବସରରେ ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡର ଖୁଣ୍ଟି ବିର୍ସା କଲେଜରେ ଉପସ୍ଥିତ ରହିବେ। ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ଭାବରେ 8.0 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟିରୁ ଅଧିକ ଟଙ୍କା ରିଲିଜ୍ କରିବେ। ଏହି ଯୋଜନା ଆରମ୍ଭରୁ ହିତାଧିକାରୀ ଚାଷୀଙ୍କୁ ଦିଆଯାଇଥିବା ମୋଟ ପରିମାଣ 2.80 ଲକ୍ଷ କୋଟିରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ ସେମାନଙ୍କର କୃଷି ଏବଂ ଅନ୍ୟାନ୍ୟ ଜରୁରୀ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବ। କିପରି ଚେକ୍ କରିବେ ନିଜ ଆକାଉଣ୍ଟ? କୃଷକମାନେ pmkisan.gov.inର ଅଫିସିଆଲ ୱେବସାଇଟ୍ ଯାଞ୍ଚ କରିବା ଉଚିତ। ତାପରେ କିଷାନ ଭାଇ ମୂଳ ପୃଷ୍ଠାରେ ହିତାଧିକାରୀ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପ୍ରବେଶ କରନ୍ତୁ। ତାପରେ କୃଷକ ଡାଟା ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଖାତା।